ପୁରୀ ପୋଲିସ ହେଫାଜତରେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ମସ୍ତିଷ୍କରେ ଜମାଟ ବାନ୍ଧିଥିଲା ରକ୍ତ। ରମେଶଙ୍କ ଦେହରେ ଥିଲା ବହୁ କ୍ଷତ ଚିହ୍ନ। ଆଜି ସରୁଛି ପାଠକ ବାପ ପୁଅଙ୍କ ରିମାଣ୍ଡ ଅବଧି। ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେଇପାରେ ଭିଜିଲାନ୍ସ। ସେପଟେ ଠକେଇ ଅଭିଯୋଗ ନେଇ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। କେନ୍ଦ୍ର ସରକାର ଓ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ଆଜି ପଞ୍ଚମ ପର୍ଯ୍ୟାୟ ଆଲୋଚନା। ସେପଟେ ଆଭିମୁଖ୍ୟ କଡ଼ା କଲେ କୃଷକ ସଂଗଠନ। 8 ତାରିଖରେ ଭାରତ ବନ୍ଦ ଡାକରା। ସବୁ ଟୋଲଗେଟ୍ ଦଖଲ କରିବାକୁ ନିଷ୍ପତ୍ତି। ଦିନ ମଜୁରିଆଙ୍କ ନାଁରେ 1.5 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗ। ପାରାଦୀପ ପୀତାମ୍ବରପୁର ଗାଁରେ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ଗରିବ ଲୋକଙ୍କ ପରିଚୟପତ୍ର ବ୍ୟବହାର କରାଯାଇ ଠକେଇ ହୋଇଥିବା କହିଲେ ଅଧିକାରୀ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ଆତଙ୍କ। 18 ଦିନ ହେଲା ଉପଦ୍ରବ ମତାଇ ଚଲାଇଛନ୍ତି ହାତୀପଲ। ପାଲିପଡ଼ା, ଉଲେ, ପାପକ୍ଷୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଦିନକୁ ଦିନ ରାଜ୍ୟରେ ବଢୁଛି ଶୀତ। ପାରଦ ନିମ୍ନଗାମୀ ଯୋଗୁଁ ଥରୁଛି କନ୍ଧମାଳ ଓ କୋରାପୁଟ। ଥଣ୍ଡା ପ୍ରକୋପରୁ ରକ୍ଷା ପାଇବା ପାଇଁ ବ୍ୟାୟାମ ସହ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ମହୋତ୍ସବ ଓ ବାଲୁକାକଳା ଉତ୍ସବର ଆଜି ଅନ୍ତିମ ଦିନ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା 70 ଜଣ ଶିଳ୍ପୀଙ୍କ ହାତ ତିଆରି ବାଲୁକାକଳା ଦେଖି ବିମୁଗ୍ଧ ଦର୍ଶକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।